ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ମୁଁ ଦେଖେଇବି ଯାଇକି ମିତା ଆଉ ବୋଉ ଦିହାଙ୍କ ଆମ୍ବ ଆଚାର କରୁଛନ୍ତି। ଆଉ କ'ଣ କେମିତି କରୁଛନ୍ତି ମୁଁ ତ ଦେଖିନି, ଗଲା ପରେ ଜଣାପଡ଼ିବ। ମୁଁ ଆପଣଙ୍କୁ ଯାଇକି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମ୍ବ ଆଚାର ଲାଗି ମସଲା ସବୁ। ଏବେ ଏ ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ଆମ୍ବ ଶୁଖା ହେଇକି ଅଛି, ଆଉ ସେ ଆମ୍ବରେ ସବୁ ମିକ୍ସ ହେବ। ମିକ୍ସ ହେଲା ପରେ ଆଚାର ହେବ। ସେଥିରେ ଆଉ କ'ଣ ପଡ଼ିବ ମୁଁ ଜାଣିନି। ସେ ବୋଉ ମିତା ତାଙ୍କର କରିବ। ଅବିକା ଗ୍ରାଇଣ୍ଡିଙ୍ଗ କରିବେ ମିତାକୁ। ମିତା ବସିକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଜ୍ଞା, ଏଇଟା କ'ଣ କଲ?
ଜୁଆଣି।
ଜୁଆଣି, ଓହୋ, ହଉ କର। ଜୁଆଣି, ମେଥି, ଶୁଖିଲା ଲଙ୍କା, ଜିରା, ସୋରିଷ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଜୁଆଣି ଗ୍ରାଇଣ୍ଡିଙ୍ଗ ସରିଲା। କଇଁଆ ଜୁଆ ହେବ, ସେଥିଲାଗି ସୋରିଷ, ଲଙ୍କା ଅଛି ବି। ଆମ୍ବ ଆଚାର ହେବ, କଇଁଆ ଜୁଆ ହେବ। ଏଠି ମୋ ପୁଅ ଝିଅ ଦିହାଙ୍କା ଆସିକି ଠିଆ ହେଇଯାଇଛନ୍ତି, ଦେଖୁଛନ୍ତି ତାଙ୍କ ମାମା କ'ଣ କରୁଛନ୍ତି। ନା ଧନ, ମାମା କ'ଣ କରୁଛନ୍ତି? ମନେ ପଡ଼ୁନି? ମନେ ପକେଇ କହୁନା।
ତମର ଫଟୋ ଉଠା ତ ମୁଁ କେମିତି କହିବି?
ହଉ, ତାହେଲେ କୁହ। ହଉ, ମୁଁ ଫଟୋ ଉଠଉନି, ଠିକ୍ ଅଛି। କୁହ କୁହ, କ'ଣ କରୁଛନ୍ତି ମାମା?
ନା, ମୋର ମନେ ପାରୁନି।
କହୁନା, ଭାବିକି କୁହ।
ମନେ ପଡୁନି ବା।
ଏବେ ମନେ ପଡ଼ିଲା ଧନ, କହିଲ କ'ଣ ମାମା କରୁଛନ୍ତି, କୁହ।
ଆମ୍ବ ଆଚାର ପାଇଁ କଲୁଆ।
କଣ ପାଇଁ ଚଗଲା ହଉଛ ଧନ? ଗୁଗୁ, ଏତେ ଚଗଲା ତମେ ଦିହାଙ୍କ ଭାଇ ଭଉଣୀ ହଉଛ। ଆପଣମାନେ ଦେଖିପାରୁଥିବେ, ମୋ ପୁଅ ଝିଅ ବହୁତ ଚଗଲା ହଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆଚାର କରିବେ। ଜିନିଷ ଗ୍ରାଇଣ୍ଡିଙ୍ଗ ହେଇନଥିଲା, ଗୋଟେ ଡାଲଚିନି, ଗୁଜୁରାତି ଆଉ ଆମ୍ବ କଷିଆ ଅଦା ପଡ଼େ ଆମ୍ବ ଆଚାରରେ। ଏବେ ମୋ ଝିଅ ବସିକି ଆମ୍ବ କଷିଆ ଅଦା ଛେଚୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଗୁଗୁଲୁ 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 ଗୁଗୁଲୁ, ଶୀଘ୍ର ଶୀଘ୍ର ସ୍ପିଡ଼ କର ହାତ। ଦେଖିପାରୁଥିବେ, ଆମ୍ବ ଆଚାର ପ୍ରସ୍ତୁତ ଲାଗି ସବୁ କିଛି ସାମଗ୍ରୀ ତିଆରି ହେଇଯାଇଛି। ଆଉ ଏବେ ଆମ୍ବ ଆଚାର କରିବେ ମିତା, ବୋଉ, ଆମ ବେବି ବି ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, କେତେବେଳେ ହେବ ଆମ୍ବ ଆଚାର। ସେ ବସିକି ଅପେକ୍ଷା କରିକି ରହିଛନ୍ତି, କେମିତି ଆମ୍ବ ଆଚାର କରାହୁଏ ସେ ଦେଖିବା ଲାଗି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେଖିପାରୁଥିବେ ଆଚାରଟାକୁ କେମିତି, ଏଇଟା କ'ଣ ମାନେ ଗରମ କରି କରିବ? ହେଁ, ଗରମ କରିକି ନା? ଓହୋ, ତେଲ ଫେଲ ପଡ଼ିକି ଆଉ ଗରମ ହେଇକି। ଓହୋ, ଦେଖିପାରୁଥିବେ, ଆମ୍ବ କଷିଆ ଅଦା ସେ ଗଜା ହେଇଗଲାଣି। ଆମ୍ବ କଷିଆ ଅଦା ତମେ ଧରିକି କାହିଁକି ଦୌଡ଼ିଛ?
ମୁଁ ଦୌଡି ତମର କଣ?
ଆଁ?
ମୁଁ ଦୌଡି ତମର କଣ ଗଲା?
ଆଉ ମୋର ଯିବନି ଆଉ କାହାର ଯିବ କି?
ତମରି ଯିବ।
ହଁ, ମୋର ତ ଯିବ ଜାଣିଛ, ଫେର କହୁଛ କ'ଣ ତମେ ଆଉ ଅଧିକଟାରେ। ଧନ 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 ଧରୁନା ଧରୁନା କରୁନା, ଆଉ ଲେଟ୍ କାହିଁ କରୁଛ କି? ଆପଣମାନେ ଦେଖିପାରୁଥିବେ, ଏବେ ଚୁଲିରେ କରୁଛନ୍ତି ମିତା ଆଉ ବୋଉ, ମୋ ଝିଅ ବସିକି ଆଚାର ହବ। ଆପଣମାନେ ଦେଖିପାରୁଥିବେ, ଏବେ ମସଲା ଉପରେ ପଡ଼ୁଛି ଗୁଡ଼। ବୋଉ ତିଆରି କରୁଛନ୍ତି। ଏବେ ଆମ୍ବ ପଡ଼ିଲା। ବେବି ଆସିକି ପହଞ୍ଚିଗଲେ। କ'ଣ ଗୋଟେ ଭଲ ଆସିଲାଣି, ମାନେ ଶୁଙ୍ଘି ଶୁଙ୍ଘିକା ଆସିଛନ୍ତି।
ଭଲ ବାସୁଛି।
ଶୁଙ୍ଘି ଶୁଙ୍ଘିକା ଆସିଛନ୍ତି, କ'ଣ ଗୋଟେ ଖାଇବେ ଆଉ ଆମ୍ବ ଆଚାର ଆଉ। ଖା ଖା। ଏତେ ଖରା ହଉଛି, ଏଠି କରିହବନି। ଆଉ ଏଠୁ ନେଇଯିବୁ ମୁଁ ଭାବୁଛୁ ଗ୍ୟାସକୁ। ମିତା କହୁଥିଲେ ନବ ନା କ'ଣ ଭିତରକୁ?
ମୋ ବୋଉ ବି କହୁଛନ୍ତି ନେଇ ଚାଲ ଖରାକୁ। ଏଠି ଠିଆ ହେଇ ହେଉନି, ପ୍ରବଳ ଖରା ହେଉଛି, ଚୁଲିରେ କରି ହେଉନି। ନେଇକି ଯାଉଛନ୍ତି ଗ୍ୟାସ୍। ଦେଖୁଥିବେ, ଏବେ ମିତା ଘିତି ଆସିଲେ ଘରକୁ। ଆଉ ସେଠି ପ୍ରବଳ ଖରା ହେଉଥିଲା, ଚୁଲିରେ କରିହେଲାନି, ସେଥିପାଇଁ ଘରକୁ ଘିତି ଆସିଲେ। ଖରା ହେଲା ନା ବାହାରେ ନା? ଆପଣମାନେ ଦେଖିପାରୁଥିବେ, ମିତା ଏବେ ଗ୍ୟାସ୍ରେ ଆଣିକି ବସେଇଲେ, ପଦାରେ ଠିଆ ହେଇ ହେଉନି, ଏତେ ଖରା ହେଉଛି। ଲଙ୍କାଗୁଣ୍ଡ। ଆଉ କ'ଣ?
ଲୁଣ।
ଆମ୍ବ ଆଚାର ହେଉଛି, ତାକୁ କିଛି ସମୟ ଘୋଡ଼େଇ ଦିଆଯିବ, ଟିକେ ସିଝିବା ଲାଗି। ସେ ଆମ ବେବି ଏବେ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ଭାଉଜ କତିରେ। ଆମ୍ବ ଆଚାର କେମିତି ହେଉଛି ଶିଖୁଛନ୍ତି। ମୋ ପୁଅ ଆସିକି କହୁଛନ୍ତି ଗୋଟେ କ'ଣ ପକେଇବ ବୋଲି। କାଠ।
କାଠ।
ବେବି ଦେଇକି ହଉ ଡାକ।
ବେବି ଟୁନୁ।
ନା ନା, ତୁ ପାଣି ପୁରେଇକି ପରେ ଦଉଛୁ, ମତେ ଥଣ୍ଡା କରି ଡାକୁଛୁ ମିଛରେ ନା।
ଲଇଦା ଲଇଦା, ଗୋଟେ ଗିଲା ତାନେ ଲଇଦା।
ଏବେ ମୋ ପୁଅ ଗଲେ ବେବିକି ଆଣିକି ଦେବେ ଗ୍ଲାସରେ ଥଣ୍ଡା।
ପୁରା ଗଲ ଗଲି ଭଳିଆ ଲାଗିବ।
ଗଡ଼ ଗଡ଼ି ଭଳିଆ।
ମାନେ ତମେ ବେବି ଦେଇକି ଦବ ଥଣ୍ଡା ପିଇବା ପାଇଁ? ଥଣ୍ଡା ଦଉଛ? ହଉ, ଠିକ୍ ଅଛି, ଥଣ୍ଡା ପିଇବାକୁ ଦିଅ।
ଥଣ୍ଡା ସତରେ ହେଇଥିଲେ ମତେ ଏତେ ତୁ ଦେଇଛୁ ନା?
ଏଇଟା ନାଇଁ।
ଦେଖ, ମୁଁ ଥଣ୍ଡା ଯଦି ପିଅ, ଦେଖେ, ଦେଖୁଛୁ ନା?
ଦଲୁ ଗିଲା ତୋରା।
ଏବେ ବେବି ଥଣ୍ଡା ପିଇବେ।
ଏଇଠିକି ଟିକେ ଦବ।
ହଉ, ପିଅ। ହଉ, ଠିକ୍ ଅଛି। ଥଣ୍ଡା ପା ଏ ଫ୍ରିଜରୁ ପାଣି ଆଣିକି ଆସିଛନ୍ତି ଆଉ ସେଇଥିଲାଗି ଦେଲେ ଥଣ୍ଡା ପିଇବାକୁ ଆଉ।
ପିଇଲୁ ମତେ ତ କହୁନା, ପି ପି ପିଇବୁ ନା, ଦେଖିବ ନା, ପି।
ନା।
ପିଇ ପିଇ ଦିଅ, ପିଇ ଦିଅ, ପିଇ ଦିଅ ବେବି। ହଁ, ଏବେ ପୁଅ ପିଇ ଦେଉଛନ୍ତି, ବେବି ପିଉଛନ୍ତି ଥଣ୍ଡା। ହୁଁ, ପିଅ ଥଣ୍ଡା।
ତମର ଆଚାର ହେଇନି କି? ମାନେ ଆଚାର ହେଇଛି ନା ଦେଖିବା ଆମ୍ବଟା।
ଏବେ ହଉ, ଠିକ୍ ଅଛି। ଛବି ଆସିଥିଲେ ଥଣ୍ଡା ପିଇବାକୁ, ମୋ ପୁଅ ଦଉଛନ୍ତି। ହଉ।
ଏଇଟା କଣ ଲୁଣିଆ ଲାଗୁଛି ପୁଣି ଥଣ୍ଡାଟା?
ଏଇଟା ଚୁବି।
ଲୁଣ ମିଶେଇ ଦେଇଛ କି?
ତାଙ୍କ ଦିଦି ବି ପିଇବେ।
ଲଇଦା ଲଇଦା, ଲୁଣ ଟିକେ ମିଶେଇକି ରଖିବେ, ତାକେନା ଲାଗିବ।
ଥଣ୍ଡା ଥଣ୍ଡା ପିଅ, ପିଅ।
ତାକେନା ବାଜି ଯିବା।
ବଢିଆ ହେଇଛି ଥଣ୍ଡାଟା, ମିଠା ଲାଗୁଛି ବହୁତ।
ଏଇଟା ଏଇଟା।
ଦେଖୁନୁ, ନିଜେ ପିଇକି ଟିକେ ଦେଖିଲ କଣ ଲାଗୁଛି। ଆଉ ମୁଁ ତ ଥଣ୍ଡା ଦଉଛି, ତମେ ପିଅ। ଆଉ ମୁଁ
ଏ କଣ ଖଟା ଓହ୍ଲେଇ ଦେଲ କି?
ହଁ।
ଡାଲି।
ଡାଲିଟା ଜେଜେ ଖାଇବେ।
ଓ, ଡାଲି। ହଁ, ଠିକ୍ ଅଛି। ଦିଅ, କରିଦିଅ, ଡାଲି ଫୁଟେଇ ଦିଅ। ସେ ଖାଇବାକୁ ଦେଇକି ତାପରେ କରିବ କରିବ। ଆପଣମାନେ ଦେଖିପାରୁଥିବେ, ଏବେ ମିତା ଖଟା ଓହ୍ଲେଇ ଦେଇକି ଜେଜେଙ୍କର ଖାଇବା ଟାଇମ୍ ହେଇଗଲାଣି, ସେଥିଲାଗି ଡାଲିଟା ଫୁଟଉଛନ୍ତି। ସମସ୍ତଙ୍କୁ ଥଣ୍ଡା ପାଣି ଦେଇକି ଥଣ୍ଡା ତ କହିକି ଠକୁଛ ନାଇଁ କି?
ଲୁଣ।
ଲୁଣ ପକେଇ ଦେଇଛ? ଏ ହେ, ଢାଳି ଦେଲ। କ'ଣ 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 କହିଲ ବାବା? କ'ଣ ନା କ'ଣଟା କହିଲ? ଓ ମାଇ ଧନ ଦଉଛ ଆଁ? କ'ଣ ପାଇଁ ଦୁଃଖ ହେଇଛି ଗୁଗୁଲୁ? ତମେ ଟିକେ ଖଟା କରିଥାନ୍ତ ମାଙ୍କ ସାଙ୍ଗରେ ନା? ଏଁ ଏଇ ଏ ନା କ'ଣ? ଏଁ ଏବେ ଆସୁଛନ୍ତି, 12ଟା ହେଲାଣି, ସିଏ ଠାକୁର ପୂଜା କରିବ ବୋଲି ପାଣି ଆଣିକି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, କ୍ଲିଅର ଦେଖା ହଉନି, ଅନ୍ଧାର ଦେଖାଯାଉଛି।
ବାବା।
କ'ଣ କରିବ?
ମୁଁ ତ ମୋର ନା ନା, ମୁଦୁଳ ନୁହଁ, ଲଗ।
ଲଗ।
ତମ ମୁଣ୍ଡରେ ଲଗେଇ ବଲିବାକୁ ଏଇଠି।
ମୋ ମୁଣ୍ଡରେ ବୋଳିବାକୁ? ଆଜି କ'ଣ ହୋଲି କି?
ହଁ।
ହୋଲି?
ହଁ।
ହଉ, ଠିକ୍ ଅଛି, ଆଉ ବୋଳିଦବ ଆଉ।
ଦିଆ।
ମୁଁ ତ ଗାଧେଇନି, ବୋଳିଦବ ତମେ ଆଉ।
ଦିଆରି ମୁଣ୍ଡ ତଳି ଗଲା।
ମୁଣ୍ଡ ତଳକୁ କରିମି କାହିଁ? ତମେ ସେଇଠି ଯଦି ପକେଇ ପାରିବ ପକା।
ଏମିତି ଲଗେଇ।
ଏଁ?
ଏମିତି ଏମିତି ନା, ଏମିତି ଡାଲି ମୁଣ୍ଡ।
ମୋ ବୋଉ ଆଉ ମିତା ମିଶିକି ଦିହାଙ୍କ କରୁଛନ୍ତି ଖଟା ଆଚାର। ଆପଣମାନେ ଦେଖିପାରୁଥିବେ, ଆଚାରରେ ମୋ ବୋଉ ଧରିକି ଠିଆ ହେଇଛନ୍ତି।
ମେଥି କହିଲା।
ମେଥି, ଜୁଆଣି, ଜିରା, ଏତିକି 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 ଜଣା ପଡ଼ିବ। ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ନା?
ଡାଲଚିନି ଗୁଣ୍ଡ ପଡ଼ିବ।
ଡାଲଚିନି ଗୁଣ୍ଡ ପଡ଼ିବ। ଆପଣ ଦେଖିପାରୁଥିବେ, ଏବେ ଡାଲଚିନି ଗୁଣ୍ଡ, ମେଥି, ଜୁଆଣି।
ଅଳ୍ପ କରି।
ଆପଣମାନେ ଦେଖିପାରୁଥିବେ, ମିତା, ମୋ ବୋଉ, ମୋ ଝିଅ ସମସ୍ତେ ଆଚାର କରୁଛନ୍ତି ଅବିକା ମିଶିକି। ଦେଖିଆ ବୋଲ, କେମିତିଆ ଗୀତ ବୋଲ। ଏତିକି।
ତାରା ତବୁ ଆଣିଦେଇଛି ଗତିର ବାକି ଗତିରେ ଗତିରେ ମକାର ଗତିରେ ବେଗ ବଲେଇ ଦେ ତାକ ବେଗ ବଲେଇ ଦେ।
ଆପଣମାନେ ଦେଖିପାରୁଥିବେ, ଆମ୍ବ ଆଚାର ପ୍ରସ୍ତୁତ ହେଇଗଲାଣି, ଆଉ କିଛି ସମୟ ପରେ ଓହ୍ଲା ହେବ। ଏବେ ମିତା ଆଚାର କରୁଛନ୍ତି, ଆମ୍ବ ଆଚାର। ଆଉ କିଛି ସମୟରେ ହେଇଯିବ। ମୋ ବୋଉ ଏବେ ଜେଜେଙ୍କୁ ଖାଇବା ଦେବା ଲାଗି ବଢ଼ା ବଢ଼ି କରୁଛନ୍ତି। ଆପଣ ଦେଖିପାରୁଥିବେ, ମୋ ବୋଉ ବାଢ଼ୁଛନ୍ତି ଖାଇବାକୁ। ଆସିକି ପହଞ୍ଚିଲେ, ତାଙ୍କ ମାମାକୁ କହୁଛନ୍ତି, ମାମା ଟିକେ ମୋତେ ଦିଅ, ମୁଁ ଟେଷ୍ଟ କରେ କେମିତିଆ ଲାଗୁଛି। ହେଇଗଲା? କେମିତି ଲାଗୁଛି ବୁଲୁ? ବଢ଼ିଆ ଲାଗୁଛି। ଆମ ଛବି ବି ଆସିକି ପହଞ୍ଚିଗଲାଣି। ମାନେ ଖଟା ଗୋଟେ ଏମିତିଆ ଜିନିଷ, ତାକୁ ଖାଇବା ନାଗି ସମସ୍ତେ ପାଗଳ। ହଉ, ଟିକେ ଟିକେ
ବାସ୍ନା ଦେଲା ତ ସେଥିପାଇଁ ପଳେଇ ଆସିନି ଆଉ।
ବାସିଲା, ବାସିଲା ବୋଲି ପଳେଇ ନେଲି। ହେଇଗଲା ଆମ୍ବ ଆଚାର। ତାକୁ ଏବେ ଓହ୍ଲେଇବେ ମିତା, ଓହ୍ଲେଇକି ବମ୍ରେ ପୁରେଇବେ ଥଣ୍ଡା ହେଇସାରିଲା ପରେ।
ଖରାରେ ଦିଆଯିବ।
ଖରାରେ ଦେବ?
ଟିକେ ସମୟ ଖରାରେ।
ଶୁଖେଇବ ଫେରେ?
ଟିକେ ସମୟ ଖରାରେ ଦିଆହବ ଟିକେ, ତାପରେ ଖରା ଦିଆହେଲା ପରେ ତାପରେ
ଏବେ ଅଲରେଡ଼ି ସିଏ ବାହାର କରୁଛନ୍ତି ପ୍ଲେଟ୍କୁ। ପ୍ଲେଟ୍ରେ ବାହାର କରିସାରିକି ନେଇକି ତାକୁ ଖରା ଦେବେ ଆଚାରକୁ। ଏବେ ବାହାର କରି ନେଇକି ଦବ ଖରାରେ ନା?
ଟିକେ ଥଣ୍ଡା ହେଇଗଲା ପରେ ନେଇକି ଖରାରେ ଦେବ।
ଓହୋ, ଖରାରେ ଦେଲେ ସେ ଟିକେ
ଶୁଖିଲିଆଟା ହେଇଗଲେ ତାପରେ।
ଏବେ ଆପଣମାନେ ଦେଖିପାରୁଥିବେ, ଆମ୍ବ ଆଚାର ପ୍ରସ୍ତୁତ ହେଇଯାଇଛି। ତାକୁ ନେଇକି ଅବିକା ଥଣ୍ଡା ହେଇଯାଇଛି, ଆକୁ ନେଇକି ଅବିକା ଖରାରେ ଟିକେ ଘଣ୍ଟେ 2 ଘଣ୍ଟା ଥୋଇଲା ପରେ ଟିକେ ଡ୍ରାଏ ହେଇଯିବ। ହେଇଗଲା ପରେ ତାକୁ ବମ୍ରେ ପୂରେଇକି ରଖିବେ। ନେଇକି ଯିବ, ଖରାରେ ଥୋଇବ? ହଁ, ନେଇକି ଯାଅ।
ଖରାରେ ଥୋଇବ।
ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ମୋ ପୁଅ ବି ଆସିକି ପହଞ୍ଚିଗଲେଣି। ଆମ୍ବ ଆଚାର ତାଙ୍କ ମାମା କରିଛନ୍ତି, ଦେଖିବା ପାଇଁ। ଆଜି ପାଇଁ ତ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।